ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ ଭରିଗଲା ଖୁସି।
ମଙ୍ଗଳା, ମୋ ମଙ୍ଗଳା, ମୁଁ ଠିକ୍ ଜାଣିଥିଲି ତମର କିଛି ବି ହବନି।
ତୋର ମୋର ଗୋଟିଏ ଜୀବନ, ତୋର ମୋର ଗୋଟିଏ ଜୀବନ, ତୋର ମୋର।
ମଙ୍ଗଳା, ତମେ କୁଆଡ଼େ ଚାଲି ଯାଇଥିଲ? ମୁଁ ମାନୁଛି ମୋତେ ହଇରାଣ କରିବାର ହକ୍ ତମର ଅଛି, ହେଲେ ଏମିତି କ'ଣ କଷ୍ଟ ଦିଅନ୍ତି? ଏମିତି କ'ଣ କାହାକୁ ହଇରାଣ କରନ୍ତି? ମଙ୍ଗଳା, ତମେ ମୋଠୁ ଦୂରେଇକି ରହିଲେ ମୋତେ କେତେ କଷ୍ଟ ହୁଏ ସେ କଥା ତମେ ଭଲ ଭାବରେ ଜାଣିଛ। ଆଉ ତମେ ରୁଦ୍ର ଭାଇ, ଗାୟତ୍ରୀ ଦିଦି କାହାକୁ କିଛି ବି କହିନ। ଜାଣିଛ ମୋ ମନକୁ କେତେ ପ୍ରକାରର ପାପ ଛୁଇଁଥିଲା। ତମେ ସମ୍ପର୍କକୁ ନେଇ କେତେ ବଡ଼ ବଡ଼ କଥା କୁହ, ହେଲେ ନିଜେ ତମେ କ'ଣ କଲ? ଗୋଟେ ମୁହୂର୍ତ୍ତରେ ସବୁ ସମ୍ପର୍କ ତୁଟେଇ ଦେଇ ଚାଲି ଆସିଲ। ତମେ ତ ଏଇଠୁ ବହୁତ କଠୋର ମଙ୍ଗଳା, ଯେମିତି ହୃଦୟ ବୋଲି କିଛି ନାହିଁ ତମର। ମୋ ଗାଳି ତମକୁ ଏତେ ଖରାପ ଲାଗିଲା? କ'ଣ କରିବି, ମଣିଷ ଯାହାକୁ ନିଜର ବୋଲି ଭାବେ ତାକୁ ହିଁ ତ ଗାଳି ଦେଇପାରେ ନା। ଆଉ ତମେ ତ ମୋ ନିଜର ନା। କୁହ ମଙ୍ଗଳା, କୁହ।
ଯଦି ଏମାନେ ମୋତେ ଏବେ ଏଠି ଦେଖିଦେବେ ତାହେଲେ ଅତୀତ କେବେ ବି ମୋ ପରିବାରର ପିଛା ଛାଡ଼ିବନି। ଯେକୌଣସି ପରିସ୍ଥିତିରେ ବି ହଉ ମୋର ଏମାନଙ୍କ ସାମ୍ନାକୁ ଆସିବାଟା ଉଚିତ ନୁହେଁ।
ଇଏ ଝିଅ କିଏ? ଏମିତି କାହିଁକି ଲାଗୁଛି ଇଏ ଯେମିତି ଖୁବ୍ ନିଜର କେହି। ଶୁଣ,
ନନ୍ଦିନୀ, ଦେଖୁଛ କ'ଣ? ଚାଲ ଏଠୁ, ଏ ପିଲାଟା ଠିକ୍ ନୁହଁ। ଚାଲ ଚାଲ ମୋ ସହିତ।
ଏମିତି କ'ଣ କରିଦେଲି ମୁଁ? ତମ ଘରେ ମୁଁ କ'ଣ ମାଗଣାରେ ରହୁଛି ଯେମିତି କଥାବାର୍ତ୍ତା କରୁଛ? ହକ୍ ଭଡ଼ା ଦେଇକି ଏଠି ରହୁଛି।
ଏକ୍ସକ୍ୟୁଜ୍ ମି, ପଇସା ଦଉଛୁ ବୋଲି ଯାହା ଇଚ୍ଛା ସେଇଆ କରିବୁ ନା କ'ଣ?
ନିଜ ଇଚ୍ଛାରେ କ'ଣ ସବୁ ଅଶୁଦ୍ଧି କରିଦେଲି ଶୁଣେ?
ତୁ ନା, ତୁ ଏତେ ତଳ ସ୍ତରର ଲୋକ ଯେ ତୋ କର୍ମ ଯାହା, ମୋତେ ସେସବୁ ପାଟିରେ ଧରିବା ପାଇଁ ଲାଜ ଲାଗୁଛି, ବୁଝିପାରିଲୁ ତୁ?
କୁହ ନା, ମୁଁ କ'ଣ କରିଛି?
ଦେଖ ଶିବାୟ, ନିଜ ଲିମିଟ୍ କ୍ରସ୍ କରନି କହିଦଉଛି।
ଲିମିଟ୍ ତମେ କ୍ରସ୍ କରୁଛ ନାଗେଶ ବାବୁ, ମୁଁ ନୁହେଁ। ମୁଁ କ'ଣ କରିଛି? ହଁ, ତମ ଘରେ କ'ଣ ଚୋରି କରିଛି? ତମ ଉପରକୁ କେବେ ହାତ ଉଠେଇଛି? ହଁ, ଏତେ ତଳ ସ୍ତର ଲୋକ ବୋଲି ମୋତେ କହୁଛ କାହିଁକି?
ନିଜ କର୍ମ ବିଷୟରେ ଶୁଣିବାକୁ ଚାହୁଁଛୁ ତୁ? ଶୁଣିବୁ? ଠିକ ଅଛି, ତାହେଲେ ଶୁଣ। ତୁ ନନ୍ଦିନୀକୁ ତ ଗର୍ଲଫ୍ରେଣ୍ଡ ବୋଲି କହୁଛୁ ନା? ତାହେଲେ ସେଦିନ ରୁଦ୍ରୀ ସହିତ ଷ୍ଟୋର ରୁମ୍ରେ କ'ଣ କରୁଥିଲୁ?
ମିଛ, ତମେ ଯାହା କହୁଛ ସେମିତି କିଛି ବି ନାହିଁ।
ମିଛ? କିଛି ବି ନାହିଁ? ଚୋର ଧରା ପଡ଼ିଲେ ନା ସେ ଏମିତିକା ହିଁ କୁହେ। ଯଦି ସେମିତି କିଛି ବି ନାହିଁ, ତାହେଲେ ଦୁଇ ଝିଅ ସହିତ ତୁ ଲଟର ପଟର କାହିଁକି କରୁଛୁ? ହଁ, ଏପଟେ ନନ୍ଦିନୀ ଆଉ ସେପଟେ ରୁଦ୍ରୀ, ସିରିୟସଲି?
ବନ୍ଦ କର ତମର ବକବାସ, ଆଉ ଗୋଟେ ବି ଶବ୍ଦ ନୁହଁ।
କହିଲେ କ'ଣଟା କରିଦେବୁ ତୁ? ହଁ, କ'ଣଟା କରିଦେବୁ? ମାରିବୁ ମତେ? ତୁ ମାରିବୁ ମତେ?
କାହିଁ, ତମେ ମାରିବ ମତେ?
ମାରିଲେ କ'ଣଟା କରିଦେବୁ ତୁ ମୋର? ହଁ, କ'ଣଟା କରିବୁ? କ'ଣ କରିପାରିବୁ ତୁ?
କହିଦଉଛି, ମୋ ଡ୍ରେସ୍ ଛାଡ଼, ମତେ ଜମାରୁ ବି ଭଲ ହବନି।
ଆରେ କରୁନୁ, ଯାହା କରିବାର ଅଛି କର। ମାରିବୁ, ମାର ମତେ।
ତୁ ଗୋଟେ କାମ କର, ଏଇ ସାଙ୍ଗେ ସାଙ୍ଗେ ଠାକୁର ଘରକୁ ଯା ଆଉ ତଳୁ ଯାଇ ନେଇକି ଆ, ଯା।
ସେଦିନ ଯେଉଁଦିନ ଶିବାଙ୍କ ରୁଦ୍ରାକ୍ଷମାଳା ଛିଡ଼ିଯିବାରୁ ସେ ବେହୋସ ହେଇଯାଇଥିଲେ, ସେଦିନ ବୋଧେ ନାଗେଶ ରୁଦ୍ରୀକୁ ଶିବାୟ ପାଖରେ ଦେଖି ସନ୍ଦେହ କରିଛନ୍ତି ଆଉ ତାଙ୍କ ମନରେ ଭୁଲ ଧାରଣା ସୃଷ୍ଟି ହେଇଛି।
ଜମାରୁ ବି ଭଲ ହବନି।
ଆରେ କ'ଣଟା କରିଦେବୁ ତୁ ମୋର? ମାରିକି ଦେଖା, ଦେଖା ତୁ। ମାରିବୁ?
କାହିଁ, ତମେ ମାରିବ ମତେ?
ହଁ, ମୁଁ ତତେ ମାରିବି। କ'ଣ କରିବି ଦେଖିବା।
ଓହୋ, ତମେ ଦି ଜଣ ଏଠି କାହିଁକି ଲଢୁଛ? ସେପଟେ ରୁଦ୍ରୀର ଜୀବନ ବିପଦରେ ପଡ଼ିଛି।
କ'ଣ? ରୁଦ୍ରୀ କ'ଣ ହେଇଛି? ରୁଦ୍ରୀ ଏବେ କୋଉଠି ଅଛନ୍ତି?
ଆରେ ସେଇ କଥା ତ ମୁଁ କହିବା ପାଇଁ ଶିବାଙ୍କ ପାଖକୁ ଆସିଥିଲି। ମୁଁ ନିଜେ ବି ଜାଣିନି ରୁଦ୍ରୀ ଏବେ କୋଉଠି ଅଛି, କିନ୍ତୁ ମୋତେ ଡର ଲାଗୁଛି ଯେ ସେ ମଞ୍ଜରୀ ଆଉ ରୁଦ୍ରୀର କିଛି କରିଦେଇନି ତ?
ମଞ୍ଜରୀ? ମଞ୍ଜରୀ କାହିଁକି କିଛି କରିବେ? ତମେ ରୁଦ୍ରୀକୁ ଠିକସେ ଖୋଜିଛ ତ?
ଗାଁ ସାରା ମୁଁ ସବୁଆଡ଼େ ଖୋଜି ସାରିଲିଣି, ହେଲେ ରୁଦ୍ରୀକୁ ମୁଁ କୋଉଠି ବି ପାଉନି।
ନନ୍ଦିନୀ, ଚାଲ ଆମେ ଯାଇ ଖୋଜିବା।
ରହ। ଆଇନ ଅନୁସାରେ ରୁଦ୍ରୀ ଏବେ ବି ମୋ ସ୍ତ୍ରୀ, ସେଥିପାଇଁ ମୁଁ ନିଜେ ତାଙ୍କୁ ଖୋଜି ବାହାର କରେ। ତୁ ଆମ ଘର ମାମଲାରେ ମୁଣ୍ଡ ପୁରେଇବା ପାଇଁ ଚେଷ୍ଟା ବି କରନି, ବୁଝିପାରିଲୁ? Stay away.
କିନ୍ତୁ ଶିବାୟ।
ନନ୍ଦିନୀ, ଦେଖୁଛ କ'ଣ? ଚାଲ ମୋ ସହିତ। ନନ୍ଦିନୀ, ଚାଲ ମୋ ସହିତ।
ମୁଁ ବି ତ ଏହା ହିଁ ଚାହୁଁଛି ନାଗେଶ, ଯେ ନିଜେ ଶିବ ତାଙ୍କ ଶକ୍ତିଙ୍କୁ ଖୋଜି ବାହାର କରନ୍ତୁ।
ମା, ଏସବୁ କ'ଣ? ଆପଣଙ୍କ ସାଙ୍ଗଙ୍କ ଘରକୁ ଯଦି କେହି ଗେଷ୍ଟ ଆସନ୍ତି ତାହେଲେ ସେମାନେ କ'ଣ ଘର ଭିତରକୁ ଡାକନ୍ତିନି, ଏଇଠି ବାହାରେ ଛିଡ଼ା କରିକି କଥା ହୁଅନ୍ତି? ତା ଛଡ଼ା ମା, ଆମେ କ'ଣ ରାତି ସାରା ଏଇଠି ଛିଡ଼ା ହେଇଥିବା?
ମଲ୍ଲିକା, ଚୁପ୍ ରହ।
ଆରେ, ଠିକ୍ ହିଁ ତ କହୁଛି ସେ। ଇଏ ତ
ବୋହୂ, ଇଏ ହେଉଛି ମୋ ବଡ଼ ବୋହୂ ମଲ୍ଲିକା।
ଆକ୍ଚୁଆଲି କଥା କ'ଣ କି, ବହୁତ ଦିନ ପରେ ମୁଁ ମୋ ସାଙ୍ଗକୁ ଦେଖିକି ଏତେ ଖୁସି ହେଇଯାଇଛି ଯେ ତମମାନଙ୍କୁ ଭିତରକୁ ଡାକିବାକୁ ହିଁ ଭୁଲି ଯାଇଛି। ଆ ମା, ଭିତରକୁ ଆ। ଆରେ, ମୁଁ ତ ୟାକୁ ତମମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ହିଁ ଭୁଲି ଯାଇଛି। ଇଏ ହେଉଛି ମୋ ପୁଅ ନାଗେଶ।
ଚରଣ, ତୁ ସେଠି କ'ଣ ପାଇଁ ଛିଡ଼ା ହେଇଛୁ? ଏଇଠିକି ଆସ। ଇଏ ହେଉଛି ମୋ ପୁଅ ଚରଣ।
ହାଏ ଚରଣ। ନାଗେଶ।
ଗୋରୀ, ଏସବୁ ଡେକୋରେସନ୍ କ'ଣ କିଛି ଅକେଜନ୍ ଅଛି କି?
ଇଏ ମୋ ପୁଅ ନାଗେଶର ବାହାଘର ହେଉଛି।
ବାহ, ତାହେଲେ ତ ବହୁତ ବଢ଼ିଆ ହେଲା, ଆମେ ଏକଦମ ଠିକ୍ ଟାଇମ୍ରେ ଆସି ପହଞ୍ଚିଯାଇଛୁ।
ଆଚ୍ଛା, ରାତି ବହୁତ ହେଲାଣି, ତମେମାନେ ଥକି ବି ଯାଇଥିବ। ଚାଲ, ମୁଁ ତମମାନଙ୍କୁ ଗେଷ୍ଟ ରୁମ୍ ନେଇଯାଉଛି, ଆସ।
ନନ୍ଦିନୀ, ଯିବା। ତମେ ଏଠି?
ହଁ, ତମେ ହିଁ ତ ମୋତେ ଘରୁ ବାହାରି ଯିବାକୁ କହିଥିଲ ନା, ସେଇଥିପାଇଁ ମୁଁ ଏଇଠି ବସିକି ମେହେନ୍ଦି ବାଟୁଥିଲି। କାଲି ତମର ଆଉ ମଞ୍ଜରୀର ମେହେନ୍ଦି ନା? ହଁ, ଅବଶ୍ୟ ଘର ଭିତରେ ବସି ମେହେନ୍ଦି ବାଟିଥିଲେ କଥାଟା କିଛି ଅଲଗା ହେଇଥାନ୍ତା, ମାନେ ମେହେନ୍ଦିର ରଙ୍ଗ ପକ୍କା ହେଇଥାନ୍ତା, ବାସ୍ନାଟା ବି ବହୁତ ବଢ଼ିଆ ହେଇଥାନ୍ତା।
ରୁଦ୍ରୀ, ବକବାସ କରିବା ବନ୍ଦ କର। ଯେତିକି ପଚାରୁଛି ତାର ଉତ୍ତର ଦିଅ। ନନ୍ଦିନୀ କହୁଥିଲେ ତମକୁ ଖୋଜି ପାଉନାହାନ୍ତି, ଆଉ ତମ ଜୀବନ ପ୍ରତି ବିପଦ ଅଛି।
ମୋ ଜୀବନ ପ୍ରତି ବିପଦ ହେଲେ କାହା ଆଡ଼ୁ? ଆଉ କିଏ କାହିଁକି ମୋତେ ବିପଦରେ ପକେଇବ?
ରୁଦ୍ରୀ, ରୁଦ୍ରୀ, ତୁ ଏଠି କ'ଣ କରୁଛୁ? ତା ଛଡ଼ା ମୁଁ ତୋତେ କେତେ ଆଡ଼େ ଖୋଜି ସାରିଲିଣି।
ତୁ କାହିଁକି ମୋତେ ଖୋଜୁଛୁ? ମୁଁ ତ ପୁରା ଠିକ୍ ଅଛି। ତା ଛଡ଼ା ତୁ ମୋ ପାଇଁ ଏତେ ବ୍ୟସ୍ତ କାହିଁକି ହଉଛୁ?
ରୁଦ୍ରୀ, ତୁ ଏମିତି କାହିଁକି କହୁଛୁ?
ଆଉ କେମିତି କହିବି? ତୁ ତ ଏମିତି କହୁଛୁ ଯେମିତି ତୁ ମୋ ଭଉଣୀ। ମୁଁ ମାନୁଛି ମଞ୍ଜରୀ ସହରୀ ବାବୁଙ୍କୁ ବାହା ହେବାକୁ ଯାଉଛି, ତା ମାନେ ନୁହେଁ ଯେ ସେ ମୋର କ୍ଷତି କରିବ।
ରୁଦ୍ରୀ, ତୁ ଏସବୁ କହୁଛୁ?
ଦେଖ, ମୋର ତୋ ସାଙ୍ଗରେ କିଛି କଥା ହେବାର ନାହିଁ। ମୁଁ ତୋତେ କହିଦଉଛି, କାନ ଖୋଲିକି ଶୁଣି ରଖ, ମୋ ଜୀବନରେ ପଶିବାକୁ ତୁ ଚେଷ୍ଟା ବି କରନା।
ସାପ,
ସାପ କୋଉଠି? ଏ ଝିଅ ନନ୍ଦିନୀ ଆଉ ରୁଦ୍ରୀ ଭିତରୁ କାହା କଥା କହୁଛି? ଏ ଝିଅ କ'ଣ ସେମାନଙ୍କ ନାଗୁଣୀ ରୂପ ଦେଖିପାରୁଛି?
ହେଇ, ସେଇଠି କଳା ରଙ୍ଗର ସାପ।
କଳା ରଙ୍ଗର?
ହଁ, ସେଇଠି ନାଗେଶ ବାବୁ ଆଉ ନନ୍ଦିନୀଙ୍କ ସହିତ ଛିଡ଼ା ହେଇକି କଥା ହଉଛି।
କୋଉଠି? ଏ ଝିଅ ନନ୍ଦିନୀ ଆଉ ରୁଦ୍ରୀ ଭିତରୁ କାହା କଥା କହୁଛି? ଏ ଝିଅ କ'ଣ ସେମାନଙ୍କ ନାଗୁଣୀ ରୂପ ଦେଖିପାରୁଛି?
ହେଇ, ସେଇଠି କଳା ରଙ୍ଗର ସାପ।
କଳା ରଙ୍ଗର?
ହଁ, ସେଇଠି ନାଗେଶ ବାବୁ ଆଉ ନନ୍ଦିନୀଙ୍କ ସହିତ ଛିଡ଼ା ହେଇକି କଥା ହଉଛି।
ତମେ ଠିକ୍ କହୁଛ ତ? ତମେ କ'ଣ ତାକୁ ଦେଖିପାରୁଛ?
ହଁ, ସେଇ କଳା ରଙ୍ଗର ସାପ ଯାହାକୁ ମୁଁ ହଳଦୀରେ ମଞ୍ଜରୀଙ୍କ ଦେହରେ ଦେଖିଥିଲି।
ତା ମାନେ ମଞ୍ଜରୀ ରୁଦ୍ରୀର ରୂପ ନେଇଛି, ଆଉ ସେ ହିଁ ରୁଦ୍ରୀକୁ କୋଉଠି ବୋଧେ ଗାୟବ କରିଦେଇଛି। ମୋତେ ଯେମିତି ବି ହଉ ରୁଦ୍ରୀକୁ ଖୋଜିବାକୁ ହବ।
ଦେଖ, ଯେତେ ଯାହା ହେଲେ ବି ଏଇଟା ମୋ ପୂର୍ବତନ ସ୍ୱାମୀଙ୍କ ଘର, ତେଣୁ ମୁଁ ଏ ଘରେ ରହିବାଟା କିଛି ବଡ଼ କଥା ନୁହେଁ। ହେଲେ ତୁ ପର ଘରକୁ ଆସି ବାହାରେ ଏତେ ସମୟ ବୁଲିବା ଆଦୌ ଠିକ କଥା ନୁହେଁ। ଆରେ ଲୋକେ କ'ଣ କହିବେ? ତା ଛଡ଼ା ତୋର ନିଜର ଇଜ୍ଜତ ବୋଲି କିଛି ଅଛି ନା ନାଇଁ? ଏମିତିରେ ବି ତ ବିନା ବାପା ମାର ଝିଅଟେ ତୁ।
ରୁଦ୍ରୀ, ତୁ ଏସବୁ କହୁଛୁ?
ହଁ, ଠିକ କହୁଛି ମୁଁ। ତୋର ଏବେ ଏଇଠୁ ଚାଲିଯିବା ଉଚିତ। ଆରେ ଏମିତି ଠିଆ ହେଇ ବଡ଼ ବଡ଼ ଆଖିରେ ମତେ ଅନେଇଛୁ କ'ଣ? ଯା।
ବର୍ତ୍ତମାନ ପାଇଁ ତ ମୁଁ ନାଗେଶଙ୍କ ସନ୍ଦେହ ଦୂର କରିଦେଲି, ହେଲେ ନନ୍ଦିନୀର କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ନନ୍ଦୁ, କୋଉଠି ଅଛୁ ତୁ? ନନ୍ଦୁ, ତୁ କୋଉଠି ଅଛୁ? ନନ୍ଦୁ, ମତେ ଏଠୁ ବାହାର କର। ସେ ମଞ୍ଜରୀ ମତେ ଏ ଗୁମ୍ଫା ଭିତରେ ବନ୍ଦ କରିଦେଇଛି। ନନ୍ଦୁ, ନନ୍ଦୁ, ନନ୍ଦୁ।
ରୁଦ୍ରୀ ତ ଅଗଣାରେ ହିଁ ଅଛନ୍ତି, ତାହେଲେ ନନ୍ଦିନୀ ଏମିତି କାହିଁକି କହିଲେ ଯେ ମଞ୍ଜରୀଠୁ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି?
ରୁଦ୍ରି ତମକୁ ବହୁତ ଭଲ ପାଏ।
ମୋତେ ଲାଗୁଛି ଯେମିତି ମୋର କେହି ନିଜର, କେହି ଆପଣାର ମୋତେ ମନେ ପକାଉଛି, ମୋତେ ଡାକୁଛି।
ମଙ୍ଗଳା ଚାରଣ ଓ ମାୟା ମହାସଙ୍ଗମ